ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତମ ଅଧ୍ୟାୟ ଶ୍ଳୋକ 13। ତ୍ରିଭିର୍ଗୁଣମୟୈର୍ଭାବୈ ରେଭିଃ ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରಂ ବ୍ୟୟମ୍। ଅନୁବାଦ: ଏ ତ୍ରିଗୁଣ ଦ୍ୱାରା, ଅର୍ଥାତ୍ ସତ୍ତ୍ୱ, ରଜ ଓ ତମ, ଏ ତ୍ରିଗୁଣ ଦ୍ୱାରା ମୋହିତ ହୋଇ ଏ ସମସ୍ତ ଜଗତ ମୋତେ ଜାଣନ୍ତି ନାହିଁ। ମୁଁ ଯେ ଏ ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ସେମାନେ, ଅର୍ଥାତ୍ ଏ ଜଗତବାସୀ, ଜାଣନ୍ତି ନାହିଁ। ଭାବାର୍ଥ: ସମଗ୍ର ଜଗତ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ମୋହିତ। ଯେଉଁମାନେ ଏ ତ୍ରିଗୁଣ ଦ୍ୱାରା ମୋହିତ, ସେମାନେ ବୁଝିପାରନ୍ତି ନାହିଁ ଯେ ଏ ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏ ଭୌତିକ ଜଗତରେ ପ୍ରତ୍ୟେକ ଏ ତ୍ରିଗୁଣର ଅଧୀନ ଏବଂ ଏହିପରି ଭାବରେ ମୋହିତ ହୁଅନ୍ତି। ସ୍ୱଭାବତଃ ଜୀବମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାରର ଶରୀର ଅଛି, ନିର୍ଦ୍ଦିଷ୍ଟ ପ୍ରକାର ମନୋବୃତ୍ତି ଅଛି ଏବଂ ତଦନୁଯାୟୀ ଶାରୀରିକ କାର୍ଯ୍ୟାବଳୀ ଅଛି। ପ୍ରକୃତିର ତ୍ରିଗୁଣରେ କାର୍ଯ୍ୟ କରୁଥିବା ଚାରି ପ୍ରକାର ମାନବ ଅଛନ୍ତି। ଯେଉଁମାନେ କେବଳ ସତ୍ୱ ଗୁଣରେ ଥାଆନ୍ତି, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଯେଉଁମାନେ କେବଳ ରଜଗୁଣରେ ଥାଆନ୍ତି, ସେମାନଙ୍କୁ କ୍ଷତ୍ରିୟ କୁହାଯାଏ। ଯେଉଁମାନେ ରଜ ଓ ତମ ଗୁଣରେ ଥାଆନ୍ତି, ସେମାନଙ୍କୁ ବୈଶ୍ୟ କୁହାଯାଏ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ତମ ଗୁଣରେ ଥାଆନ୍ତି, ସେମାନଙ୍କୁ ଶୂଦ୍ର କୁହାଯାଏ। ଯେଉଁମାନେ ସେମାନଙ୍କଠାରୁ ହୀନ, ସେମାନେ ପଶୁ ଅଟନ୍ତି। ଅବଶ୍ୟ ଏ ଉପାଧି ଗୁଡ଼ିକ ଚିରସ୍ଥାୟୀ ନୁହେଁ। ମୁଁ ବ୍ରାହ୍ମଣ ହୋଇପାରେ କିମ୍ବା କ୍ଷତ୍ରିୟ ହୋଇପାରେ କିମ୍ବା ବୈଶ୍ୟ ହୋଇପାରେ କିମ୍ବା ଆଉ କିଛି ହୋଇପାରେ। ଯାହା ହେଉନା କାହିଁକି, ଏ ଜୀବନ କ୍ଷଣସ୍ଥାୟୀ ଅଟେ। ଯଦିଓ ଏ ଜୀବନ କ୍ଷଣସ୍ଥାୟୀ ଏବଂ ଯଦିଓ ଆମେ ଜାଣୁନାହୁଁ ଆମର ପରଜନ୍ମ କ'ଣ ହେବ, ତଥାପି ଏ ମାୟା ଶକ୍ତିର ପ୍ରଭାବ ଯୋଗୁଁ ଆମ୍ଭେମାନେ ଦେହ ଧାରଣରେ ଆମ୍ଭମାନଙ୍କୁ ବିଚାର କରୁ ଏବଂ ଏହିପରି ଭାବରେ ଆମ୍ଭେମାନେ ଆମ୍ଭମାନଙ୍କୁ ଆମେରିକାନ, ଭାରତୀୟ, ରୁଷୀୟ କିମ୍ବା ବ୍ରାହ୍ମଣ, ହିନ୍ଦୁ, ମୁସଲମାନ ଇତ୍ୟାଦି ଭାବୁ। ଯଦି ଆମ୍ଭେମାନେ ଭୂତ ପ୍ରକୃତି ସହ ସଂଶ୍ଳିଷ୍ଟ ହେବା, ତାହାହେଲେ ସେ ପ୍ରକୃତିର ଅନ୍ତରାଳରେ ଥିବା ପରମପୁରୁଷ ଭଗବାନଙ୍କୁ ଭୁଲିଯିବା। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମାନବମାନେ ପ୍ରକୃତିର ଏ ତ୍ରିଗୁଣ ଦ୍ୱାରା ମୋହିତ ହୋଇଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ଭୂତ ପ୍ରକୃତିର ଅନ୍ତରାଳରେ ପରମପୁରୁଷ ଭଗବାନ ଅଛନ୍ତି। ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଯଥା ମାନବ, ଦେବତା ଓ ମାନବେତର ପ୍ରାଣୀ ଆଦି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୂତ ପ୍ରକୃତିର ଅଧୀନ ଏବଂ ଏମାନେ ସମସ୍ତେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଯେଉଁମାନେ ରଜଗୁଣରେ ଓ ତମଗୁଣରେ ଅଛନ୍ତି, ଏପରିକି ଯେଉଁମାନେ ସତ୍ୱଗୁଣରେ ଅଛନ୍ତି, ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତି ଧାରଣାର ଉର୍ଦ୍ଧ୍ୱକୁ ଯାଇପାରନ୍ତି ନାହିଁ। ଭଗବାନଙ୍କର ସାକାର ରୂପ ସମସ୍ତ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ, ବଳ, ଯଶ ଏବଂ ତ୍ୟାଗରେ ପରିପୂର୍ଣ୍ଣ। ଏମାନେ ଅର୍ଥାତ୍ ନିରାକାରବାଦୀମାନେ ଭଗବାନଙ୍କର ଏ ସାକାର ରୂପ ସମକ୍ଷରେ ବିମୋହିତ ହୋଇପଡ଼ନ୍ତି। ଏପରିକି ଯେଉଁମାନେ ସତ୍ୱଗୁଣରେ ଅଛନ୍ତି, ସେମାନେ ଯେତେବେଳେ ଭଗବାନଙ୍କୁ ବୁଝିପାରୁନାହାନ୍ତି, ସେତେବେଳେ ଯେଉଁମାନେ ରଜ ଓ ତମଗୁଣରେ ଅଛନ୍ତି ସେମାନଙ୍କ କଥା ବା କ'ଣ କହିବା? କୃଷ୍ଣ ଚେତନା ଭୂତ ପ୍ରକୃତିର ଏ ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ଏବଂ ଯେଉଁମାନେ କୃଷ୍ଣ ଚେତନାରେ ସ୍ଥିର ବା ଦୃଢ଼, ସେମାନେ ବାସ୍ତବିକ ମୁକ୍ତ ଅଟନ୍ତି। ସପ୍ତମ ଅଧ୍ୟାୟ ଶ୍ଳୋକ 14। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅନୁବାଦ। ଭୂତ ପ୍ରକୃତିର ତ୍ରିଗୁଣ ଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଭାବାର୍ଥ, ପରମପୁରୁଷ ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ଏସବୁ ଦୈବୀ ଶକ୍ତି ଅଟେ। ଯଦିଓ ଜୀବଗଣ ଭଗବାନଙ୍କର ଶକ୍ତିର ଅଂଶ ଅଟନ୍ତି ଏବଂ ସେଇଥି ଯୋଗୁଁ ସେମାନେ ମଧ୍ୟ ଦିବ୍ୟ ଅଟନ୍ତି, ତଥାପି ସେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ସେମାନଙ୍କର ମୌଳିକ ଉଚ୍ଚତର ଶକ୍ତି ଆଚ୍ଛନ୍ନ ହୋଇପଡ଼ିଛି। ଏହିପରି ଭାବରେ ଭୂତ ପ୍ରକୃତି ଦ୍ୱାରା ଆଚ୍ଛନ୍ନ ହୋଇଥିବା ଯୋଗୁଁ ବ୍ୟକ୍ତି ତାର ପ୍ରଭାବରୁ ମୁକ୍ତ ହୋଇପାରୁନାହିଁ। ପୂର୍ବରୁ କୁହାଯାଇଛି ଯେ ଉଭୟ ପରାପ୍ରକୃତି ଓ ଅପରା ପ୍ରକୃତି ଭଗବାନଙ୍କଠାରୁ ନିର୍ଗତ ହୋଇଥିବା ଯୋଗୁଁ ଶାଶ୍ୱତ ଅଟନ୍ତି। ଜୀବଶକ୍ତି ଭଗବାନଙ୍କର ଶାଶ୍ୱତ ପରାପ୍ରକୃତି ବା ଦିବ୍ୟ ଶକ୍ତିର ଅନ୍ତର୍ଗତ ଅଟେ, କିନ୍ତୁ ଅପରା ପ୍ରକୃତି ନୀଚତର ଶକ୍ତି ବା ଭୌତିକ ଶକ୍ତିର ସଂସ୍ପର୍ଶରେ ଆସିବା ଯୋଗୁଁ ସେମାନେ ମାୟାଚ୍ଛନ୍ନ ହୋଇଛନ୍ତି ଏବଂ ଏଇଥି ଯୋଗୁଁ ଏହା ମଧ୍ୟ ଶାଶ୍ୱତ ଅଟେ। ତେଣୁ ବଦ୍ଧ ଜୀବାତ୍ମାକୁ ନିତ୍ୟବଦ୍ଧ ବୋଲି କୁହାଯାଏ। କେଉଁ ଦିନଠାରୁ ସେ ଏପରି ବଦ୍ଧାବସ୍ଥା ପ୍ରାପ୍ତ ହେଲା, ତାହାର ଇତିହାସ କେହି ନିର୍ଣ୍ଣୟ କରିପାରିବେ ନାହିଁ। ଫଳତଃ ଯଦିଓ ଏ ଭୌତିକ ଶକ୍ତି ଭଗବାନଙ୍କର ନୀଚତର ଶକ୍ତି ଅଟେ, ତଥାପି ଏହା କବଳରୁ ରକ୍ଷା ପାଇବା ବଡ଼ କଠିନ ଅଟେ। କାରଣ ଏ ଭୂତ ପ୍ରକୃତି ଭଗବାନଙ୍କ ଇଚ୍ଛାନୁଯାୟୀ କାର୍ଯ୍ୟ କରୁଛି। ତେଣୁ ଜୀବ ଏହାକୁ ଅତିକ୍ରମ କରିବା ବଡ଼ କଠିନ। ଏ ନୀଚତର ଭୌତିକ ଶକ୍ତିକୁ ଏଠାରେ ଦୈବୀ ଶକ୍ତି ବୋଲି କୁହାଯାଇଛି। ଏହା ଭଗବାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବାରୁ ଏହାକୁ ଏପରି କୁହାଯାଇଛି। ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ହେତୁ ଏ ଭୌତିକ ଶକ୍ତି ନୀଚତର ଶକ୍ତି ହୋଇଥିବା ସତ୍ତ୍ୱେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରୁଛି। ଏହାଦ୍ୱାରା ସାଧିତ ହୋଇଥିବା ଏ ଭୌତିକ ଜଗତର ଗଠନ ଓ ଧ୍ୱଂସକ୍ରିୟା ଅତି ଆଶ୍ଚର୍ଯ୍ୟଜନକ ଅଟେ। ବେଦରେ ନିମ୍ନମତେ ଏହା ସ୍ୱୀକୃତ ହୋଇଅଛି। ମାୟାଂ ତୁ ପ୍ରକୃତିಂ ବିଦ୍ୟାନ୍ମାୟିନଂ ତୁ ମହେଶ୍ୱରମ୍। ଅର୍ଥାତ୍ ଯଦିଓ ମାୟା ମିଥ୍ୟା ବା କ୍ଷଣସ୍ଥାୟୀ ଅଟେ, ତଥାପି ମାୟାର ଅନ୍ତରାଳରେ ଥିବା ପରମ ଯାଦୁକର ପରମ ପୁରୁଷ ଭଗବାନ ମହେଶ୍ୱର ଅଟନ୍ତି, ଅର୍ଥାତ୍ ସେ ପରମ ନିୟନ୍ତ୍ରଣକାରୀ ଅଟନ୍ତି। ଗୁଣ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ହେଉଛି ରଜ୍ଜୁ। ବୁଝିବାକୁ ହେବ ଯେ ବଦ୍ଧଜୀବ ମାୟାରଜ୍ଜୁ ଦ୍ୱାରା ଦୃଢ଼ ଭାବରେ ବନ୍ଧା ହୋଇଛି। ଯେଉଁ ଲୋକର ହାତ ଗୋଡ଼ ବନ୍ଧା ହୋଇଛି, ସେ କିପରି ଆପେ ସେଥିରୁ ମୁକ୍ତ ହୋଇପାରିବ? ସେ ନିଜେ ନିଜେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ବନ୍ଧା ନ ହୋଇଥିବା ଏକ ବ୍ୟକ୍ତି ଅର୍ଥାତ୍ ଏକ ମୁକ୍ତ ଜୀବ ତାକୁ ସାହାଯ୍ୟ ନ କଲେ ସେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଯେଣୁ ଏକ ବଦ୍ଧ ଜୀବ ଅନ୍ୟ ଏକ ବଦ୍ଧ ଜୀବକୁ ବନ୍ଧନ ମୁକ୍ତ ଦିଗରେ ସାହାଯ୍ୟ କରିପାରିବ ନାହିଁ, ତେଣୁ ଯେ ମୁକ୍ତ କରାଇ ଦେଇପାରିବ ସେ ମୁକ୍ତ ଜୀବ ହେବା ଉଚିତ। ତେଣୁ କେବଳ ଭଗବାନ ଶ୍ରୀକୃଷ୍ଣ ବା ତାଙ୍କର ବିଶ୍ୱସ୍ତ ପ୍ରତିନିଧି ଅର୍ଥାତ୍ ଗୁରୁ ବା ଆଚାର୍ଯ୍ୟ ବଦ୍ଧଜୀବକୁ ବନ୍ଧନରୁ ମୁକ୍ତ କରାଇ ପାରିବେ। ଏ ପ୍ରକାର ଏକ ଉଚ୍ଚତର ସହାୟକଙ୍କ ସାହାଯ୍ୟ ବିନା ବ୍ୟକ୍ତି କଦାପି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଭକ୍ତି ଯୋଗ ବା କୃଷ୍ଣ ଚେତନା ଏ ପ୍ରକାର ମୁକ୍ତିରେ ସହାୟକ ହୋଇପାରେ। ଭଗବାନ ଶ୍ରୀକୃଷ୍ଣ ମାୟାଶକ୍ତିର ପ୍ରଭୁ ହୋଇଥିବାରୁ ସେ ମାୟାଶକ୍ତିକୁ ଆଦେଶ ଦେଇପାରିବେ। ବଦ୍ଧ ଜୀବକୁ ମୁକ୍ତି ହେବା ପାଇଁ ଭଗବାନ ହିଁ ମାୟାଶକ୍ତିକୁ ଆଦେଶ ଦେଇପାରିବେ। ଶରଣାଗତ ଜୀବ ପ୍ରତି ଭଗବାନଙ୍କର ଅହୈତୁକୀ କୃପାର ପ୍ରତୀକ ହେଉଛି ଏ ଆଦେଶ। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା, ସମସ୍ତେ ତାଙ୍କର ସନ୍ତାନ। ତେଣୁ ଏହି ସନ୍ତାନ ବାତ୍ସଲ୍ୟ ହେତୁ ସେ ଏପରି ଆଦେଶ ଦିଅନ୍ତି। ତେଣୁ ଏ ଦୁରତିକ୍ରମ ଭୌତିକ ଶକ୍ତି କବଳରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଲା ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବା, ସମ୍ପୂର୍ଣ୍ଣ ରୂପେ ତାଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିବା। ଏ ଶ୍ଲୋକରେ ଥିବା ମାମ୍ ଏବ ଶବ୍ଦଗୁଡ଼ିକ ବଡ଼ ଅର୍ଥପୂର୍ଣ୍ଣ ଅଟେ। ମାମ୍ କହିଲେ କେବଳ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ବୁଝାଏ। କେବଳ ବିଷ୍ଣୁ ହିଁ ମାୟାର ପ୍ରଭୁ ଅଟନ୍ତି। ତେଣୁ ସେ ହିଁ କେବଳ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ। ବେଦରେ ତମ୍ ଏବ ବିଦିତ୍ୱା କହି ଏହା ସ୍ୱୀକାର କରାଯାଇଅଛି, ଅର୍ଥାତ୍ କେବଳ କୃଷ୍ଣଙ୍କୁ ବୁଝିଲେ ହିଁ ମୁକ୍ତି ସମ୍ଭବପର ହେବ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।